ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବରକୁ ନେଇ। ବିଜେଡି ଛାଡିଲେ ଆଉ ଜଣେ ବିଧାୟକ। ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ସେ ନିଜର ଇସ୍ତଫା ପତ୍ର ପଠାଇ ଦେଇଥିବା କହିଛନ୍ତି ତ୍ରିନାଥ। ଦଳ ତାଙ୍କ ପ୍ରତି ଅନ୍ୟାୟ କରୁଥିବା ଅଭିଯୋଗ ଆଣିଛନ୍ତି ସେ। ଏହା ପୂର୍ବରୁ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଥିଲେ। ତେବେ ସାଂସଦ ବଳଭଦ୍ର ମାଝୀ ଏବଂ ନୀଳଗିରି ବିଧାୟକ ସୁକାନ୍ତ ନାୟକ ପରେ ବର୍ତ୍ତମାନ ଆଉ ଜଣେ ବିଧାୟକଙ୍କ ପାଳି। ବିଜେଡି ଛାଡ଼ିଛନ୍ତି ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ। ଦଳରେ ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି। ତା ସହିତ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଥିବା କହିଛନ୍ତି ତ୍ରିନାଥ। ତାଙ୍କ ପ୍ରତି ଦଳରେ ଅନ୍ୟାୟ କରାଯାଉଥିବା ଅଭିଯୋଗ ସେ ଆଣିଛନ୍ତି। ତେବେ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ନବୀନ ନିବାସ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଗୋଟିଏ ପଟେ ଆଶାୟୀଙ୍କର ଭିଡ଼ ଜମୁଛି ନବୀନ ନିବାସ ଆଗରେ, ଅପରପକ୍ଷରେ ଦଳ ବଦଳର ଏଇ ଯୋଉ ପର୍ବ ରହିଛି ତା ବି ଜୋରଦାର। ପଲିଟିକାଲ ଡ୍ରାମା ବର୍ତ୍ତମାନ ଯଦି ଦେଖିବା ବହୁତ ଉପରେ ଅଛି ଏବଂ ଜୋରଦାର ବର୍ତ୍ତମାନ ଦେଖିବାକୁ ମିଳୁଛି। ମହେଶ, ପୁଣି ଥରେ ପ୍ରଶ୍ନ ଦୋହରାଇବା ପାଇଁ ଚାହିଁବି, କ'ଣ ବର୍ତ୍ତମାନ ଅପଡେଟ୍ ଦେବା ପାଇଁ ଚାହିଁବେ, କେମିତି ଦେଖୁଛନ୍ତି ବିଜେଡିର ସ୍ଥିତି କ'ଣ ରହିଛି ଏବଂ ଏ ଯୋଉ ଦଳ ବଦଳର ପର୍ବକୁ ନେଇକରି କ'ଣ କହିବେ? ତେବେ ଆମ ପ୍ରତିନିଧି ମହେଶ ନନ୍ଦ ଅଛନ୍ତି ନବୀନ ନିବାସ ପାଖରେ ଏବଂ ଲଗାତାର ଆପଣମାନଙ୍କୁ ପ୍ରତିଟି ବୁଲେଟିନରେ ଅପଡେଟ୍ ଦେଉଛନ୍ତି ଯେ ବର୍ତ୍ତମାନ ଯେହେତୁ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ଆଶାୟୀ ପ୍ରାର୍ଥୀଙ୍କ ଭିତରେ ତ ଉତ୍କଣ୍ଠା ରହିଛି, ତାରି ଭିତରେ କିନ୍ତୁ ବରିଷ୍ଠ ନେତାଙ୍କର ଦଳ ବଦଳ ବି ଆରମ୍ଭ ହୋଇଯାଇଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯେଉଁ ଦଳରୁ ତାଙ୍କୁ ଟିକେଟ୍ ମିଳିପାରେ ବା କିଭଳି ଭାବରେ ଲୋକଙ୍କ ପାଖକୁ ସେମାନେ କାହା ମାଧ୍ୟମରେ ପହଞ୍ଚି ପାରିବେ ସେ ନେଇ ଚେଷ୍ଟା କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଯାହା ଜଣାପଡ଼ିଛି ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି ଆଉ ଜଣେ ବିଧାୟକ, ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ଇସ୍ତଫା ପଠାଇଥିବା କହିଛନ୍ତି। କାରଣ ସେ ଯାହା କହୁଛନ୍ତି ଯେ ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା ଏବଂ ତାଙ୍କ ପ୍ରତି ଅନ୍ୟାୟ ବି କରାଯାଇଛି। ତେବେ ପୂର୍ବ କଥା ଆମେ ଯଦି କହିବା ତାହେଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଥିଲେ। ପୁଣି ଥରେ ଫେରିବା ମହେଶଙ୍କ ପାଖକୁ, ଠିକ୍ ସେ ଯୋଗାଯୋଗ ହେଇପାରୁନାହିଁ, କିନ୍ତୁ ପୁଣି ଥରେ ଆସନ୍ତୁ ଚେଷ୍ଟା କରିବା। ମହେଶ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଜାଗୃତି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମିଶ୍ରଣ ପର୍ବ ଚାଲିଛି, କିନ୍ତୁ ଅନ୍ୟ ପକ୍ଷରେ ଯଦି କୁହାଯିବ ତାହେଲେ ଜଣେ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି। ଏହି କ୍ରମରେ ଗୁଣୁପୁର ଯେ ବିଧାୟକ, ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ ସେ ଆଜି ଦଳ ଛାଡ଼ିଛନ୍ତି ଏବଂ ତାଙ୍କୁ ଦଳର ଅବହେଳା କାରଣରୁ, ଅବହେଳା କରାଯାଉଥିବା କାରଣରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ଏବଂ ପ୍ରାଥମିକ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରାର୍ଥୀ ତାଲିକା ରହିଛି ଏବଂ ନିଶ୍ଚିତ ଭାବରେ ଗୁଣୁପୁର ବିଧାନସଭା କ୍ଷେତ୍ର ମଧ୍ୟ ରହିଛି ପ୍ରଥମ ପର୍ଯ୍ୟାୟରେ ଏବଂ ସେହି ଦୃଷ୍ଟିରୁ ତ୍ରିନାଥ ଗମାଙ୍ଗଙ୍କୁ ଯେହେତୁ ଟିକଟ ମିଳୁନାହିଁ ତେଣୁ ସେହି ଦୃଷ୍ଟିରୁ ଛାଡ଼ିଛନ୍ତି ଏବଂ ଦଳ ଭିତରେ ତାଙ୍କର ଯେଉଁ ସଂଗଠନ କାମରେ ତାଙ୍କୁ ସାମିଲ କରାଯାଉନଥିଲା ଏବଂ ବିଭିନ୍ନ ସମୟରେ ଅବହେଳା କରାଯାଉଥିଲା ଏବଂ ଆଦିବାସୀ ନେତା ହିସାବରେ ତାଙ୍କୁ କ୍ରମାଗତ ଭାବରେ ଅଣଦେଖା କରାଯାଉଥିଲା, ଏହି କାରଣରୁ ସେ ଦଳ ଛାଡ଼ିଥିବା ତାଙ୍କର ପ୍ରାଥମିକ ପ୍ରତିକ୍ରିୟାରେ କହିଛନ୍ତି। ତେବେ ପରବର୍ତ୍ତୀ ସମୟରେ କେଉଁ ରାଜନୈତିକ ଦଳରେ ଯୋଗ ଦେଉଛନ୍ତି ସେ ନେଇ ଯଦି ତାଙ୍କୁ ପ୍ରଶ୍ନ କରାଯାଇଥିଲା ତେବେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ସେ ଦେଇନଥିଲେ। ଏବଂ ଏ ଯେଉଁ ଦୃଶ୍ୟ ଆମେ ଦେଖୁଛେ ନବୀନ ନିବାସର ଦୃଶ୍ୟ, କିଭଳି ଭାବରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିକି ଲୋକମାନେ ମିଶୁଛନ୍ତି ଏବଂ ଏହା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାରୁ କଂଗ୍ରେସ ଏବଂ ବିଜେପି କର୍ମୀ ଯିଏକି ସୁନିତା ବିଶ୍ୱାଳ ନିକଟରେ କଂଗ୍ରେସ ଯୋଗ ଦେଇଥିଲେ ଏବଂ କଂଗ୍ରେସ ଛାଡ଼ିକି ଯେଉଁ ଯୋଗେଶ ସିଂ ବିଧାୟକ ଯିଏ ଥିଲେ ତାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ କର୍ମୀ କଂଗ୍ରେସ ଏବଂ ବିଜେପିର ନେତା ଏବଂ କର୍ମୀ ଆସିକି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଏବଂ ଇଏ ମଧ୍ୟ ବିଭିନ୍ନ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ, ଗଞ୍ଜାମ ଜିଲ୍ଲାର ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଲୋକ ଆସିକି ଏଠି ବର୍ତ୍ତମାନ ଯୋଗ ଦେଉଛନ୍ତି ଏବଂ ଦେଖୁଛନ୍ତି ଏଭଳି କିଭଳି ରହିଛି ମାହୋଲ, କିଭଳି ରହିଛି ନବୀନ ନିବାସର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ ଦଳର ଯେଉଁ ନେତା ରହୁଛନ୍ତି ସେମାନେ ସ୍ଥାନୀୟ ପ୍ରତିନିଧି ଯେଉଁମାନେ ରହୁଛନ୍ତି, ଲୋକପ୍ରତିନିଧି, ବିଧାୟକ, ସାଂସଦଙ୍କ ନେତୃତ୍ୱରେ ଆସିକି ବର୍ତ୍ତମାନ ଦଳରେ ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ଏବଂ ଦେଖୁଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ।
ଏବଂ ଗଞ୍ଜାମ ଜିଲ୍ଲାର ବିଧାୟକ।
ଆମ ସହିତ ଥିଲେ ଆମ ପ୍ରତିନିଧି ମହେଶ ନନ୍ଦ, ଆପଣମାନଙ୍କୁ ନବୀନ ନିବାସରୁ ଚିତ୍ର ଦେଖାଉଥିଲେ। ଅପରପକ୍ଷରେ ବର୍ତ୍ତମାନ ମିଶ୍ରଣ ପର୍ବ ବି ଜୋରଦାର ରୂପ ନେଉଛି, ଆସନ୍ତୁ ଦେଖିବା ତାଜା ଚିତ୍ର। ତେବେ ଭିଡ଼ ଏତେ ଅଧିକ ରହିଛି ଯେ ଆମ କ୍ୟାମେରା ବି ଫୋକସ୍ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ନବୀନ ନିବାସର ଏଇଟା ଚିତ୍ର ଦେଖୁଛନ୍ତି, ଟିଭି ସ୍କ୍ରିନରେ ଚାଲିଛି ଏବଂ ନବୀନ ନିବାସରେ ବିଭିନ୍ନ ପ୍ରାର୍ଥୀ ବା ବିଭିନ୍ନ ଆଶାୟୀ ବର୍ତ୍ତମାନ ଯାଉଛନ୍ତି, ସେମାନେ ବି ତାଙ୍କର ଭିଡ଼ ଜମାଉଛନ୍ତି ଏବଂ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ପ୍ରୟାସ କରୁଛନ୍ତି। ତେବେ ଇଏ ହେଲା ସେଇ ଇସ୍ତଫା ପତ୍ର ଯାହା ଦିଆଯାଇଛି କିଛି ସମୟ ପୂର୍ବରୁ ଗୁଣୁପୁର ବିଧାୟକଙ୍କ ପକ୍ଷରୁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦିଆଯାଇଛି ଏବଂ ତ୍ରିନାଥ ଗମାଙ୍ଗ ତାଙ୍କର ଅଭିଯୋଗରେ ଏକଥା କହିଛନ୍ତି ଯେ ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା, ଅନ୍ୟାୟ କରାଯାଉଥିଲା, ସେହି ପରିପ୍ରେକ୍ଷୀରେ ହିଁ ସେ ଦଳରୁ ଇସ୍ତଫା ଦେଉଛନ୍ତି।